ମୁଁ ଏଟା
ଖୁବ୍ ପାଣି ପିଇବାର ଅଛି।
କ'ଣ?
ମୃତ୍ୟୁ ସଞ୍ଜୀବନୀ ସୁଧା ପରିକା ଲାଗୁଛି। ବେକାରିଆ ଜିନିଷ ଖୁବ୍ ଭଲ ଲାଗୁଛି ଏଇଟା। ପିଇଲା ପରେ ତାର ଟିକେ ଭଲ ଲାଗୁଛି ଔଷଧ ପରିକା। ଲୋକ ଅଧେ ନାକ ଚିପିକି ପିଅନ୍ତି। ବାନ୍ତି ହେଇଯିବ। ଓହୋ, ଏବେ ଟିକେ ଭଲ ଲାଗିବ, ପେଟଟା ହାଲକା ହେଇଯିବ।
ଏଇଟା କି ମାଲ ବୋଲୁଛନ୍?
ଚେରି।
ଚେରି। ଆଉ ଗୋଟେ କ'ଣ କହିଲେ?
ମିଟୁ।
ମିଟୁ। ଆପଣ କେଉଁଟା ଫେମସ୍ ଭଲ ଲାଗେ?
କୋଉଟା?
ଆପଣଙ୍କୁ କେଉଁଟା ଭଲ ଲାଗେ, ମିଟୁ ନା ଚେରି କି?
ଭଲ କ'ଣ, ନିଶା ଟିକେ ହୁଏ ବୋଲିକି ପିଇବା କଥା ଏଟା। ସେ ମଦ ଗୋଟେ ଏତେ ନିଶା ହୁଏନି, ଟିକେ ନିଶା ହୁଏ। ଏଟା ଗୋଟେ ନିପ୍ର ନିଶା। ଧକ୍କା ଦୁଇ ତିନିଟା ପଳେଇଲେ ପେଟ ଆରାମ ଲାଗିବ।
ମଦରେ ବି ଢେକାର ହବ।
ମଦ ବାହାରେ ଆମେ ଟିକେ ପାଣି ଅଧିକା ପିଉଛୁ କି? 2 ଗ୍ଲାସ୍ ପାଣି ଏବେ ପିଇଲି। ଖାଲି ତ ପିଇ ପାରିନଥାନ୍ତି। ଦେଖ, ବୋତଲ ଖାଲି ହେଲା। ଦେଖ, ବୋତଲ ଖାଲି ହେଲା। ଏତିକି ପାଣି ମୁଁ ପିଇ ପାରିଥାନ୍ତି ଖାଲିରେ? ସେଟା ତ ସମ୍ଭବ ନୁହେଁ, କାହିଁକିନା ଇଏ ଡ୍ୟୁଟିରେ ଥାଇକିରି ମଦ ପିଇବାଟା। ତାପରେ ମୁଁ ସେମିତି କେବେ କରିନି। ତାପରେ ଯାହା ବି ତାମାନେ ଭିଜୁଆଲ୍ ଭାଇରାଲ୍ ହେଇଛି, ସେ ଭିଜୁଆଲ୍ ଭାଇରାଲ୍ରେ ମୋର ପେଟ ଖରାପ ଥିଲା। ମୁଁ ସେଇଟା ସେ ଇଏ ପେଟ ଖରାପ ଥିଲା, ଯେତେବେଳେ ପାଣିରେ ମିଶେଇକି ସେ ଗ୍ୟାଷ୍ଟ୍ରିକା ଫିଜ୍ ବୋଲିକିରି ଗୋଟେ ଆସୁଛି ପେଟ ଭଲ ଲାଗବାର୍ ଲାଗି, ଆଉ ଟିକେ ଆଲକାସଲ୍ ମିଶେଇକିରି ପାଣି ମିଶେଇକିରି ପିଇଥିଲି। ସେଟାକୁ ତାମାନେ କିଏ ଗୋଟେ ତାମାନେ ଚକ୍ରାନ୍ତ କରିକିରି ଫଟୋ ଇଏ ଭାଇରାଲ୍ ଭିଡ଼ିଓ କରିଛି, ଭାଇରାଲ୍ କରୁଛି।
କିନ୍ତୁ ସେନେ ସେ ଚେରେ ଛାପ କାଣା କାଣା ବୋଲି ବି ଆଲୋଚନା।
ହଁ, ଏଟା ତ ଚକ୍ରାନ୍ତ। ସେଇଟା ସେ ପଚରେଇଛି, ସେ ସବୁ ଜିନିଷ ଗୁଡ଼ା କାଣା ଆଲୋଚନା କରିଛି, ସେଇଟା କିଛି ଇଏ ନାହିଁ। ସେ ତାମାନେ ସେ ଯେନ୍ଟା ପଚରେଇଛି, ସେ କିଏ ସେ ପଚରେଇଛି, ସେଇଟା ତମେ ଜାଣିକିରି ତାମାନେ ସେ ତାମାନେ ମୋତେ ତାମାନେ ବଦନାମ କରିବା ପାଇଁ ଏସବୁ କରିଛନ୍ତି।
କିନ୍ତୁ ମଦ ନାଇଁ ପିଇଲେ?
ନାଇଁ, ମଦ ମୁଁ କେବେ ପିଏନି। ଆଉ ମଦ ମୁଁ ତାମାନେ ପିଇଲେ ବି ତାମାନେ ମୁଁ ଡ୍ୟୁଟି ସମୟରେ କେବେ ପିଏନି। ଡ୍ୟୁଟି ବାହାରେ ଯାହା କିଛି ହେଇପାରିବ ବାହାରେ, ହସ୍ପିଟାଲ ଭିତରେ ଏଇଟା ଗୋଟେ ସମ୍ଭବ ନୁହେଁ।